ସୁନ୍ଦରଗଡ଼ ଜିଲ୍ଲା ନୁଆଗାଁ ବ୍ଲକ ତିନିଟି ପଞ୍ଚାୟତର 20ରୁ ଅଧିକ ବିଜେପି ଏବଂ କଂଗ୍ରେସ ନେତା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ରାଉରକେଲା ସହରର ସେକ୍ଟର 5 ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ବିଜେପି ଏବଂ କଂଗ୍ରେସ ଦଳର 20ରୁ ଅଧିକ ନେତାଙ୍କ ବିଜୁ ଜନତା ଦଳରେ ଯୋଗଦାନ ପରେ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହେବ ବୋଲି ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ସୂଚନା ଦେଇଛନ୍ତି। ବିଜୁ ଜନତା ଦଳରେ ଯୋଗଦାନ କରିଥିବା ନେତାମାନଙ୍କୁ ଫୁଲ ଗଛ ଦିଆଯାଇ ସ୍ୱାଗତ କରାଯାଇଥିଲା।
ଖୁସିର କଥା, ନୁଆଗାଁ ବ୍ଲକର ତିନୋଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଆଜି ଆମ ଦଳରେ ଜଏନ୍ କରିଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ମୁଁ ତାଙ୍କୁ ଏ ବିଶ୍ୱାସ ଦେଉଛି ଯେ ସେମାନେ ଯେଉଁ ବିଶ୍ୱାସ ରଖିକି ଆମ ଦଳରେ ଜଏନ୍ କରିଛନ୍ତି, ଆଗାମୀ ଦିନରେ ନୂଆଗାଁର ବିକାଶ ପାଇଁ ପ୍ରାୟ 20ରୁ ଉର୍ଦ୍ଧ୍ୱ ପ୍ରମୁଖ ନେତାମାନେ ଆପଣଙ୍କ ଆଜି ଜଏନ୍ କରିଛନ୍ତି।
ଯେତେବେଳେ ଅଟଳ ବିହାରୀ ଥିଲେ, ସେତେ ତାଙ୍କର ଯେଉଁ କାମ ଭଲ ଥିଲା, ମୁଁ ଥିଲି। କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି ତାଙ୍କର କାମ ଆଉ ଆଦୌ ଭଲ ରହିଲାନି। ସେଥିପାଇଁ ମୁଁ ଦେଖିଲି ଯେ ଆମର ନବୀନ ପଟ୍ଟନାୟକଙ୍କର କାମ ବହୁତ ଭଲ ଭାବରେ ହେଉଛି, ସବୁ ଜାଗା ପହଞ୍ଚି ପାରୁଛି। ସେଥିପାଇଁ ସେ ଦେଖିକି ମୁଁ ଏଠି ଆସିକି ଜଏନ୍ କଲି।